ହ୍ୟାଲୋ ପିଲାମାନେ, ଆଜି ଆମେ ବୀଜଗାଣିତିକ ପରିପ୍ରକାଶର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୁଡ଼ାକ କିପରି ସମାଧାନ କରିବ ସେ ବିଷୟରେ ଆଲୋଚନା କରିବା। ଏଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଆମର ଏଇଟା ହେଉଛି ଏକ୍ସରସାଇଜ୍ 4A। 4Aର ଆମେ 1 ନମ୍ବର, 2 ନମ୍ବର ଆଗରୁ କରିସାରିଛେ। 3 ନମ୍ବରରେ ସମୀକରଣ ସମାଧାନ ରହିଛି। ବର୍ତ୍ତମାନ ଆମେ 3ର 1ଟା କରିବା। 2 ଗୁଣନ ଏକ୍ସ 3 ଏକ୍ସ ମାଇନସ୍ 1 ମାଇନସ୍ 3 ଗୁଣନ ଏକ୍ସ ପ୍ଲସ୍ 2 is equal to 1। ଏ ପ୍ରକାର ଯଦି ଥିବ, ଆକୁ ପ୍ରଥମେ ସବୁ ସରଳ କରିଦେବ, ତାପରେ ସମାଧାନ କରିବ। ଗୁଣ ଆକୁ ବ୍ରାକେଟ୍ ଉଠାଇ ଦିଅ। 2 ତିରିକି 6 ଏକ୍ସ, 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2, ମାଇନସ୍ 3 into x minus 3 x, minus into plus minus, 3 ଦୁଗୁଣେ 6 is equal to 1। 6 X minus 3 X କେତେ ହେଲା? 3 ଏକ୍ସ ମାଇନସ୍ 2 ମାଇନସ୍ 6 ମାଇନସ୍ 8 is equal to 1। ଏଇଠି କ'ଣ କରିବ? ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ ଆଉ ଏକ ଘାତ ହେଇଥିବ, ତାହେଲେ ଏକ୍ସ ଗୋଟେ ପଟେ କରିବ, ବାଁ ପଟେ ରଖିବ, ସ୍ଥିରାଙ୍କ ଗୁଡ଼ାକୁ ଡାହାଣ ପଟେ ନେବାକୁ ଚେଷ୍ଟା କରିବ। ତେଣୁ ଏଇଟା ହେବ 3 ଏକ୍ସ is equal to, ସେଇ ଭିତରେ ପ୍ରଥମେ ମିଶ୍ରଣ ଫେଡ଼ଣ ହେଇଥିବା ସ୍ଥିରାଙ୍କକୁ ଡାହାଣ ପଟେ ନେବ, ତାପରେ ଗୁଣନ ହରଣ ସ୍ଥିରାଙ୍କକୁ ଡାହାଣ ପଟେ ନେବ। ତେଣୁ ଏ ମାଇନସ୍ 8ଟା ଡାହାଣ ପଟକୁ ଆସିଲେ ପ୍ଲସ୍ 8 ହେଇଯିବ। This implies 3x is equal to 9, implies x is equal to 9 by 3 is equal to 3. Therefore, x is equal to 3. ସମାଧାନ କରିବା ମାନେ x ର ମୂଲ୍ୟ ନିର୍ଣ୍ଣୟ କରିବା ବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ସେମିତି ସେକେଣ୍ଡଟା ଦେଖ, x plus 3 ଗୁଣନ x minus 5 minus 15 is equal to x ଗୁଣନ x minus 1। ଏଇଠି ମଧ୍ୟ ସେମିତି ବ୍ରାକେଟ୍ ଉଠାଅ, ଗୁଣି ଦିଅ, ବଣ୍ଟନ ନିୟମ ପକାଇ ପାରିବ। ଏକ୍ସ ଗୁଣନ ଏକ୍ସ ମାଇନସ୍ 5 ପ୍ଲସ୍ 3 ଗୁଣନ ଏକ୍ସ ମାଇନସ୍ 5 ହେଲା। ଏକ୍ସ ଗୁଣନ ଅର୍ଥାତ୍ 3 ଗୁଣନ ମାଇନସ୍ 15 ଯେମିତି ସେମିତି ରହିଲା, is equal to X ଗୁଣନ ଏକ୍ସ ମାଇନସ୍ 1। ଏବେ ବ୍ରାକେଟ୍ ଉଠାଅ ବା ଆଉଥରେ ବଣ୍ଟନ ନିୟମ ପକାଅ। X into x x square minus 5 into x 5 x plus 3 into x 3 x minus 3 ପଞ୍ଚା 15 minus 15 is equal to x square minus x into 1 x ହେବ। This implies, ଏବେ ଏକ୍ସ ସ୍କୋୟାର ଏଠି ଡାହାଣ ପଟୁ ଆଣ, ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 3 ଏକ୍ସ, ଏ ଏକ୍ସଟା ଆଣିଦିଅ, ପ୍ଲସ୍ ଏକ୍ସ ହେଲା, minus 15 minus 15 is equal to 0. This implies plus x square minus x square କଟିଗଲା। ଦେଖ, 3 ଏକ୍ସ ଏକ୍ସ ମିଶିଲେ 4 ଏକ୍ସ, ଏ ମାଇନସ୍ 5 ଏକ୍ସ ଅଛି। ମାଇନସ୍ 5 ଏକ୍ସ ପ୍ଲସ୍ 4 ଏକ୍ସ କେତେ ହେବ? ନହେଲେ ଲେଖିଦିଅ ମାଇନସ୍ 5 ଏକ୍ସ ପ୍ଲସ୍ 4 ଏକ୍ସ, ମାଇନସ୍ 15 minus 15 minus 30 is equal to 0. This implies minus x minus 30 is equal to 0, implies minus x is equal to plus 30, implies x is equal to a minus ଟା ଉଭୟ ପାର୍ଶ୍ୱ ମାଇନସ୍ରେ ଗୁଣି ଦିଅ। ଗୁଣି ଦେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ। ତେଣୁ x is equal to ଆମର 30। ଯଦି ଡାଉଟ୍ ହେବ, ଏଇଟା ପକେଇ ଦେଖିବ। 30, ଏଇଟା କେତେ ହେବ? 27। ଏଇଟା ହେବ ମାଇନସ୍ 35। 27 into 35 minus 15 is equal to minus 30 into minus 31 ହେଉଛି ନା ନାଇଁ ଦେଖିଦେବା କଥା। ହେଲା, 3 ନମ୍ବର ହେଲା। 3 ନମ୍ବରରେ କ'ଣ ଦେଇଛି ଦେଖ। 3 ଗୁଣନ x plus a minus b is equal to 2 ଗୁଣନ ଏକ୍ସ ପ୍ଲସ୍ ବି ପ୍ଲସ୍ ଏ। ସେମିତି ବ୍ରାକେଟ୍ ଉଠାଇ ଦିଅ। 3 ଏକ୍ସ ପ୍ଲସ୍ 3 a minus b is equal to 2 x plus 2 b plus a। ଏଇଟା ପ୍ଲସ୍ ଏ ହେବ କାହିଁକି? ଇଏ ବ୍ରାକେଟ୍ ବାହାରେ ଅଛି, ଏ ଦୁଇରେ ତାକୁ ଗୁଣା ଯାଇପାରିବ ନାହିଁ। ବର୍ତ୍ତମାନ ଏକ୍ସ ଗୋଟେ ପଟେ କର ଆଉ ଏ ବି ଗୋଟେ ପଟେ କରିଦିଅ। 3 ଏକ୍ସ, ଏ 2 ଏକ୍ସଟା ଏପଟେ ଆଣିଲେ ପ୍ଲସ୍ 2 ଏକ୍ସଟା ମାଇନସ୍ 2 ଏକ୍ସ ହେଇଯିବ। ଦେଖ, ଏ ଥିଲା ଡାହାଣ ପଟେ, ଏ 3 ଏ ନେଲେ ମାଇନସ୍ 3 ଏ, ତାପରେ ପ୍ଲସ୍ 2 ବି ଥିଲା, ଏ ମାଇନସ୍ ବିଟା ଡାହାଣ ପଟକୁ ଗଲେ ପ୍ଲସ୍ ବି ହେଇଯିବ। ଇମ୍ପ୍ଲାଇଜ୍ X is equal to a minus 3 a କେତେ ହେଲା? ମାଇନସ୍ 2 ଏ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରି ବଡ଼ର ଚିହ୍ନ ଦେବ। ମାଇନସ୍ 2 ଏ, 2 ବି ଆଉ ପ୍ଲସ୍ ବି ହେଲା କେତେ? 3 ବି। ଏତିକି ଲେଖିଲେ ହେବ ବା x is equal to 3 b, ପ୍ଲସ୍ଟାକୁ ଆଗରେ ରଖିକିରି ମାଇନସ୍ଟାକୁ ପଛରେ ଲେଖିଲେ ମଧ୍ୟ ହେବ। 4 ନମ୍ବର। 4 ନମ୍ବର ଆମକୁ କେତେ ଦେଲା? ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ x minus 3 is equal to x plus 2 ଗୁଣନ ଏକ୍ସ ମାଇନସ୍ 2 ମାଇନସ୍ 1। ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ବୋଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା କ'ଣ? A square minus 2 into a ହେଲା ଏକ୍ସ ଇଣ୍ଟୁ ବି ହେଲା 5 ପ୍ଲସ୍ ବି ସ୍କୋୟାର ବୋଲେ 5ର ହୋଲ୍ ସ୍କୋୟାର ପ୍ଲସ୍ ଦୁଇରେ ଗୁଣ ଏଇଟା 2 ଇଣ୍ଟୁ ଏକ୍ସ 2 ଏକ୍ସ, 2 ଇଣ୍ଟୁ ମାଇନସ୍ 3 ମାଇନସ୍ 6। ଏଇଟା କ'ଣ ହେବ? ଏଇଟା ଗୁଣିଲେ ହେବ, ନହେଲେ a plus b into a minus ବିର ସୂତ୍ର ଅଛି, ପକାଇଦେଲେ ହେବ। A square minus b square। ତେଣୁ ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର ମାଇନସ୍ 1 ଯେମିତି ସେମିତି ରହିଲା, is equal to x square minus 2 ପଞ୍ଚା 10 ଗୁଣନ ଏକ୍ସ 10 ଏକ୍ସ ପ୍ଲସ୍ 5 ସ୍କୋୟାର ହେଲା 25 ପ୍ଲସ୍ 2 x minus 6 is equal to x square minus 2ର square ହେଲା 4 minus 1 is equal to x square minus 10 x plus 2 x ହେଲା ମାଇନସ୍ 8 ଏକ୍ସ ପ୍ଲସ୍ 25 ମାଇନସ୍ 6 ହେଲା ପ୍ଲସ୍ 19। ପ୍ଲସ୍ ମାଇନସ୍ ଥିଲେ ବିୟୋଗ କରି 25ରୁ 6 ଗଲେ 19, ବଡ଼ଟା ପ୍ଲସ୍ ଅଛି, ପ୍ଲସ୍ ପଡ଼ିବ। Is equal to x square minus 4 minus 1 minus 5। X ସ୍କୋୟାରକୁ ଆମେ ଯଦି ବାଁ ପଟକୁ ଆଣିବା, କଟିଯିବ ମାଇନସ୍ ଏକ୍ସ ସ୍କୋୟାର ହେଇକି। ତେଣୁ ଏକ୍ସ ସ୍କୋୟାର ଏକ୍ସ ଗୋଟେ ପଟେ କରିଦିଅ, ଅଙ୍କ ଡାହାଣ ପଟକୁ ନେଇଯା। X square minus x square ହେଲା କି minus 8 x is equal to minus 5 ଅଛି, ଏ ପ୍ଲସ୍ 19ଟା ଡାହାଣ ପଟୁ ଆଇଲେ ମାଇନସ୍ 19 ହେଇଯିବ। ତେଣୁ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର କଟିଗଲା, minus 8 x is equal to 19 5 କେତେ? 24। ତେଣୁ ଏଇଟା ହେଲା ମାଇନସ୍ 24। ମାଇନସ୍ ମାଇନସ୍ ଅପସାରିତ ହେବ ଉଭୟ ପାର୍ଶ୍ୱରୁ। ତେଣୁ ଏକ୍ସ is equal to, ଦେଖ, ଆମର ମିଶ୍ରଣ ଫେଡ଼ାଣ ଥିବା ସ୍ଥିରାଙ୍କ ପଳେଇଛି, ବର୍ତ୍ତମାନ ଗୁଣନ ସ୍ଥିରାଙ୍କଟା ଡାହାଣ ପଟକୁ ଗଲେ ହରା ହେବ। ତେଣୁ ବାଇ 8, 8 1 8 ତିରିକି is equal to 3। Therefore ଏକ୍ସର ମୂଲ୍ୟ କେତେ ଆସିଲା ଆମର? 3 ଆସିବ। ବର୍ତ୍ତମାନ ଆମେ 3ର 4 ନମ୍ବର ଦେଖିବା। 4 ନମ୍ବର ଆମେ କରିଦେଇଛେ, 5 ନମ୍ବର ଦେଖ। ଏକ୍ସ ମାଇନସ୍ 3ର whole square is equal to 2 x ଗୁଣନ ଏକ୍ସ ମାଇନସ୍ 1 ମାଇନସ୍ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 3 ମାଇନସ୍ 2। ଏଇଟା ହେଲା ଆମର ପ୍ରଶ୍ନ। ସେଇ ପ୍ରକାର ବୁଝିପାରୁଛ ନା? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus 2 ଗୁଣନ ଏ ହେଲା ଏକ୍ସ ଗୁଣନ ବି ହେଲା 3 ପ୍ଲସ୍ ବି ସ୍କୋୟାର ବୋଲେ 3ର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫିଟେଇଲେ ଏଇଟା ଗୁଣି ଦିଅ। 2 ଏକ୍ସକୁ ଏକ୍ସରେ ଗୁଣିଲେ 2 ଏକ୍ସ ସ୍କୋୟାର, 2 ଏକ୍ସକୁ ମାଇନସ୍ 1ରେ ଗୁଣିଲେ minus 2 x, minus x into x x square, minus x into 3 minus 3 x ଆଉ minus 2 implies x square minus 2 ତିରିକି 6 ଗୁଣନ ଏକ୍ସ 6 ଏକ୍ସ ପ୍ଲସ୍ 3ର ସ୍କୋୟାର ହେଲା 9 is equal to 2 x square minus x square। 2 x square x square ଗଲେ କେତେ? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ମାଇନସ୍ 3 ଏକ୍ସ ମାଇନସ୍ 5 ଏକ୍ସ ଆଉ ମାଇନସ୍ 2 ରହିଲା। ଏଇଟା ଗୋଟେ ଷ୍ଟେପ୍ କରିକି ସଜେଇକିରି ଏ ସଦୃଶ୍ୟ ପଦ ଗୁଡ଼ା ଲେଖିଲେ ହେବ, କିନ୍ତୁ ଆବଶ୍ୟକତା ନାହିଁ। କ'ଣ ହେବ? X square minus x square minus 6 x, x ଗୋଟେ ପଟେ କରିଦିଅ, ମାଇନସ୍ 5 ଏକ୍ସଟା ଏପଟେ ଆସିଲେ plus 5 x is equal to minus 2 plus 9 ଟା ଡାହାଣ ପଟକୁ ଆସିଲେ ମାଇନସ୍ 9 ହେବ। Plus x square minus x square କଟିଗଲା, ମାଇନସ୍ 6 ଏକ୍ସ ପ୍ଲସ୍ 5 ଏକ୍ସ ହେଲା ମାଇନସ୍ ଏକ୍ସ। କାହିଁକି? 6ରୁ 5 ଗଲେ 1, ବଡ଼ଟା ମାଇନସ୍ 3 ମାଇନସ୍ ପଡ଼ିଲା, ମାଇନସ୍ 2 ମାଇନସ୍ 9 ମାଇନସ୍ 11, ମାଇନସ୍ ମାଇନସ୍ କଟିଯିବ। Therefore x is equal to 11। ସମାଧାନ କର ମାନେ ଅଜ୍ଞାତ ରାଶିର ମୂଲ୍ୟ ଆଣିବ। ସେମିତି ଆମେ 7 ନମ୍ବର ବୋଧେ, 6 ନମ୍ବରଟା ମୁଁ ଛାଡ଼ି ଦେଇଛି, ନହେଲେ ନମ୍ବର ଦେଖିବ, ଗଣିତ ନମ୍ବର ତୁମେ ଦେଇପାରିବ, କିଛି ଅସୁବିଧା ନାହିଁ। ଏକ୍ସ ପ୍ଲସ୍ 2ର whole square is equal to 3 x ଗୁଣନ ଏକ୍ସ ପ୍ଲସ୍ 1 ମାଇନସ୍ 2 ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1। ସେଇ ଜିନିଷ ବୁଝିଲା। ହୋଲ୍ ସ୍କୋୟାର ଫିଟେଇ ଦିଅ। ଏ ସ୍କୋୟାର, ଏଇଟା ପ୍ଲସ୍ 2 ଏ ବି ହେବ। 2 ଇଣ୍ଟୁ ଏ ହେଲା ଏକ୍ସ ଇଣ୍ଟୁ ବି ହେଲା 2, ପ୍ଲସ୍ ବିର ସ୍କୋୟାର ବୋଲେ ଦୁଇର ସ୍କୋୟାର। ଏଇଟା ଗୁଣି ଦିଅ। ତିନି ଏକ୍ସ ସ୍କୋୟାର, ତିନି ଏକ୍ସକୁ ଏକରେ ଗୁଣିଲେ ତିନି ଏକ୍ସ, ମାଇନସ୍ ଦୁଇ ଏକ୍ସକୁ ଏକ୍ସରେ ଗୁଣିଲେ ମାଇନସ୍ ଦୁଇ ଏକ୍ସ ସ୍କୋୟାର, ମାଇନସ୍ ଦୁଇ ଏକ୍ସକୁ ଏକରେ ଗୁଣିଲେ ମାଇନସ୍ ଦୁଇ x, is equal to x square plus ଦୁଇ ଦୁଗୁଣେ ଚାରି ଗୁଣନ ଏକ୍ସ ଚାରି ଏକ୍ସ ପ୍ଲସ୍ ଦୁଇର ସ୍କୋୟାର ହେଲା ଚାରି, is equal to ତିନି ଏକ୍ସ ସ୍କୋୟାର ଦୁଇ ଏକ୍ସ ସ୍କୋୟାର ଗଲା, ଆଉ କେତେ ରହିଲା? ଏକ୍ସ ସ୍କୋୟାର। ତିନି ଏକ୍ସ ମାଇନସ୍ ଦୁଇ ଏକ୍ସ ହେଲା ପ୍ଲସ୍ ଏକ୍ସ, କାହିଁକି ତିନିରୁ ଦୁଇ ଗଲେ ଏକ। This implies, ଏବେ ଏକ୍ସ ସ୍କୋୟାର ଏକ୍ସ ଗୋଟେ ପଟେ କର। ଏକ୍ସ ସ୍କୋୟାର, ଏ ଏକ୍ସ ସ୍କୋୟାରଟା ବାଁ ପଟକୁ ଆଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ, ପ୍ଲସ୍ ଚାରି ଏକ୍ସ ଅଛି, ଏ ଏକ୍ସଟା ଏପଟେ ଆସିଲେ ମାଇନସ୍ ଏକ୍ସ ହେବ, is equal to ଚାରିଟା ଡାହାଣ ପଟକୁ ନେଲେ ମାଇନସ୍ ଚାରି ହେବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଚାରି ଏକ୍ସରୁ ଏକ୍ସ ଗଲେ କେତେ? ତିନି x, is equal to minus ଚାରି। Implies x is equal to minus ଚାରି ଅଛି, ତିନିଟା ବାଁ ପଟେ ଗୁଣା ହେଇଛି, ଡାହାଣ ପଟକୁ ଗଲେ ବାଇ ତିନି। ବର୍ତ୍ତମାନ ଆମେ ଚାରିର ସେ ପାଞ୍ଚଟା କି ଛଅଟା ପ୍ରୋବ୍ଲେମ୍ ଦେଇଛି, ସେଥିରୁ ବାଛି ମୁଁ ତିନିଟା କରୁଛି, ଆଉ ତିନିଟା ତୁମେମାନେ ନିଜେ କରିବ। ଚାରିରେ ଏକଟା କରିବା। ଏକ୍ସ ମାଇନସ୍ ଦୁଇ ଏକ୍ସ ମାଇନସ୍ ଏକ ବାଇ ତିନି is equal to x minus ଦୁଇ ବାଇ ଚାରି ପ୍ଲସ୍ ଏକ ବାଇ ତିନି। ଏକ ବାଇ ତିନି ଥିବା ଦୁଇଟା ଗୋଟେ ପଟେ, ଦୁଇଟା ଗୋଟେ ପଟେ କରିକି କଲେ ହେବ, ନହେଲେ ଯିଏ ଯେଉଁପଟେ ଅଛି ସେପଟେ ରଖିକିରି ଭଗ୍ନାଂଶ ଥିବାରୁ ଲସାଗୁ କାଢ଼ିକିରି ଯୋଗ ବିୟୋଗ କରିଦେବ। ଆର ଲସାଗୁ କେତେ ହେବ? ଏଇ ତଳେ କିଛି ନାହିଁ ହେଲେ ଏକ ଅଛି, ତିନି ଆଉ ଏକର ଲସାଗୁ ହେଲା ତିନି। ତିନିକୁ ଏକ ହେଲେ ତିନି ଇଣ୍ଟୁ ଏକ୍ସ ତିନି ଏକ୍ସ ମାଇନସ୍, ଏଇଟା ବ୍ରାକେଟ୍ ଦେବ ମାଇନସ୍ ଥିବ ବୋଇଲେ, କାହିଁକି ପୁରାଟାର ସେଇଟା ମାଇନସ୍। ତିନି ତିନି ହେଲେ ଏକ, ତେଣୁ ଏକକୁ ଆହିଁରେ ଗୁଣିଲେ ଏଇଟା ହେବ ଦୁଇ ଏକ୍ସ ମାଇନସ୍ ଏକ, ଯେମିତି ସେମିତି ରହିଲା, is equal to X. ଏ ଦୁଇଟାର ଲସାଗୁ କେତେ ହେବ ଦେଖ। ତିନି ଚାରି ଦୁଇଟା ଅଲଗା ସଂଖ୍ୟା ହେବାର ଲସାଗୁ ହେଲା 12। 12କୁ ଚାରି ହେଲେ ତିନି, ତିନିକୁ ଏକ୍ସ ମାଇନସ୍ ଦୁଇ ଲବ ଅଛି ତା ସାଙ୍ଗରେ ଗୁଣିବ, ପ୍ଲସ୍ 12କୁ ତିନି ହେଲେ ଚାରି, ଚାରି ଏକ ଚାରି। ଏ ଇମ୍ପ୍ଲାଇଜ୍ ଦେଖ, ତିନି ଏକ୍ସ ମାଇନସ୍ ଦୁଇ x minus into minus plus ଏକ ବାଇ ତିନି is equal to ତିନି ଏକ୍ସ ମାଇନସ୍ ଛଅ, ତିନି ଦୁଣେ ଛଅ, ପ୍ଲସ୍ ଚାରି ବାଇ 12। ଉଭୟ ତିନି ଦ୍ୱାରା ବିଭାଜ୍ୟ, ଏଇଟା ଗୋଟେ ପଦ ହେଇକିରି ଅଛି, ତେଣୁ କାଟି ଦେଇପାରିବ, ନହେଲେ ଗୁଣିକିରି କାଟିଲେ ମଧ୍ୟ ହେବ। ତିନି ଏକ ତିନି ଚଉକ। ତେଣୁ ଏଇଟା କେତେ ହେବ ସରଳ କରି ଦେଖ। ତିନି ଏକ୍ସ ମାଇନସ୍ ଦୁଇ ଏକ୍ସ ହେଲା ଏକ୍ସ ପ୍ଲସ୍ ଏକ ବାଇ ଏକ is equal to ତିନି ଏକ୍ସ ମାଇନସ୍ ଛଅ ପ୍ଲସ୍ ଚାରି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଫେଡ଼ିବ, ବଡ଼ଟାର ଚିହ୍ନ ଦେବ, ବଡ଼ର ଚିହ୍ନ ମାଇନସ୍ ହେଇଥିବାରୁ ମାଇନସ୍, ଛଅରୁ ଚାରି ଗଲେ ଦୁଇ ବାଇ ଚାରି। ଏବେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ଏ ଚାରିଟା ସାଙ୍ଗରେ ଗୁଣା ହେବ। ଚାରି ଇଣ୍ଟୁ ଏକ୍ସ ଚାରି ଏକ୍ସ ପ୍ଲସ୍ ଚାରି ଏକ ଚାରି is equal to ତିନି ଏକ୍ସ ମାଇନସ୍ ଦୁଇ। ଏକ୍ସ ଗୋଟେ ପଟେ କର, ଚାରି ଏକ୍ସ ମାଇନସ୍ ତିନି x is equal to minus ଦୁଇ ମାଇନସ୍ ଚାରି, ପ୍ଲସ୍ ଚାରିଟା ଡାହାଣ ପଟେ ନେଲେ ମାଇନସ୍ ହେଇଯିବ, ଆଉ କ'ଣ? ଚାରି ଏକ୍ସ ତିନି ଏକ୍ସ ହେଲେ x is equal to minus ଛଅ। ତେଣୁ ସମାଧାନ କର ବୋଲେ ଏକ୍ସର ମୂଲ୍ୟ ଆଣିବାକୁ କହୁଛି। ଦୁଇ ନମ୍ବରଟା କେମିତି ହେବ? ସେମିତି ଏକା, ଦୁଇ ମାଇନସ୍ ତିନି ଏକ୍ସ ବାଇ ଚାରି ପ୍ଲସ୍ ତିନି ମାଇନସ୍ ଦୁଇ ଏକ୍ସ ବାଇ ପାଞ୍ଚ is equal to ଦୁଇ ମାଇନସ୍ ଏକ୍ସ ବାଇ କିଛି ନାହିଁ ବୋଲେ ବାଇ ଏକ। ଏଠି ଲସାଗୁ କେତେ ହେବ? ଚାରି ପାଞ୍ଚ ଲସାଗୁ ହେଲା 20, 20କୁ ଚାରି ହେଲେ ପାଞ୍ଚ, ତେଣୁ ସେ ପାଞ୍ଚଟା ଏଠି ଗୁଣିବ। ପାଞ୍ଚ ଗୁଣନ ଦୁଇ ମାଇନସ୍ ତିନି ଏକ୍ସ ପ୍ଲସ୍ 20କୁ ପାଞ୍ଚ ହେଲେ ଚାରି, ତେଣୁ ଏଇ ଚାରିଟା ଏଇ ଲବରେ ଗୁଣା ହେବ। ଚାରି ଇଣ୍ଟୁ ତିନି ମାଇନସ୍ ଦୁଇ ଏକ୍ସ ସରିଗଲା ଇଏ, ହେଲା କି? ତାପରେ is equal to ଦୁଇ ମାଇନସ୍ ଏକ୍ସ ବାଇ ଏକ। ଏଇଟା ଗୁଣି ଦିଅ, ପାଞ୍ଚ ଗୁଣେ 10, ପାଞ୍ଚ ଇଣ୍ଟୁ ମାଇନସ୍ ତିନି ଏକ୍ସ ମାଇନସ୍ 15 ଏକ୍ସ ପ୍ଲସ୍ ଚାରି ଇଣ୍ଟୁ ତିନି 12, ଚାରି କି ଦୁଇ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଗୁଣେ ଆଠ, ଆଉ ଏକ୍ସ ବାଇ 20 is equal to ଦୁଇ ମାଇନସ୍ ଏକ୍ସ ବାଇ ଏକ। ଏଇଟା ଟିକେ ସରଳ କର। ସରଳ କଲେ ମାଇନସ୍ 15 ଏକ୍ସ ମାଇନସ୍ ଆଠ ଏକ୍ସ ଦୁଇଟା ଯାକ ମାଇନସ୍ ଅଛି, ତେଣୁ ମିଶାଇ ଦେବ। ମାଇନସ୍ 15 ଆଠ 23 ଏକ୍ସ ହେଲା। 10 ପ୍ଲସ୍ 12, 10ରେ 12 ମିଶିଲେ 22 ନା ନାଇଁ, ବାଇ 20 is equal to ଦୁଇ ମାଇନସ୍ ଏକ୍ସ ବାଇ ଏକ। ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କ'ଣ ଆସିବ? Minus 23 x plus 22 is equal to 20ଟା ଗୁଣା ହେବ, 20 ଦୁଣି 40, 20କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 20 ଏକ୍ସ ଏବେ ଏକ୍ସ ଗୋଟେ ପଟେ କର, ସ୍ଥିରାଙ୍କ ଗୋଟେ ପଟେ କର। ମାଇନସ୍ 23 ଏକ୍ସ ଏଇଟା ଆଣ, ପ୍ଲସ୍ 20 ଏକ୍ସ। କାହିଁକି? ବାଁ ପଟ ଡାହାଣ ପଟେ ମାଇନସ୍ ଥିଲା ମାନେ ବାଁ ପଟେ ଆସିଲେ ପ୍ଲସ୍ ହେଇଯିବ। Is equal to ଡାହାଣ ପଟେ 40 ଅଛି, ବାଁ ପଟର 22ଟା ପ୍ଲସ୍ ଥିଲା, ଡାହାଣ ପଟକୁ ନେଲେ ମାଇନସ୍ 22 ହେବ। ତେଣୁ ଏଇଟା କେତେ ହେବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଫେଡ଼ିବ, ବଡ଼ର ଚିହ୍ନ ମାଇନସ୍ ମାଇନସ୍ ହେବ। 20ରୁ 23ରୁ 20 ଗଲେ 3 ଏକ୍ସ is equal to 40ରୁ ଏଇଟା ଗଲେ କେତେ ଆସିବ? 18 ଆସିବ। କାହିଁ? ବଡ଼ଟା ପ୍ଲସ୍ ଅଛି, 18। X is equal to 18 by minus 3। କାହିଁକି ଏଠି ମାଇନସ୍ 3ଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେବ। 3 1 3 ଚଉକ। ତେଣୁ 6 by minus 1 is equal to minus 6। Therefore x is equal to minus 6 ଆସିବ। ସେ 5 ନମ୍ବରଟା ଦେଖ କ'ଣ ଦେଇଛି। ଏକ୍ସ ମାଇନସ୍ 7 ମାଇନସ୍ 8 ଏକ୍ସ ବାଇ 9 ଏକ୍ସ ମାଇନସ୍ 3 ପ୍ଲସ୍ 4 ଏକ୍ସ is equal to 2 Bai 3। ଏଇଠି ଆଗ ସରଳ ଆଗ କର। ଏକ୍ସ ମାଇନସ୍ 7 X minus minus plus 8 X by 9 X minus 3 minus into plus minus 4 X is equal to 2 by 3। X ଦେଖ, ଇଏ ଏକ୍ସ, ସରି, ଏଇଟା 7 ଏକ୍ସ ନାହିଁ, ଏଇଟା ହେଲା ଏକ୍ସ ପ୍ଲସ୍ 8 ଏକ୍ସ ହେଲା 9 ଏକ୍ସ ମାଇନସ୍ 7 ବାଇ 9 ଏକ୍ସରୁ 4 ଏକ୍ସ ଗଲେ 5 ଏକ୍ସ, ମାଇନସ୍ 3 ମାଇନସ୍ 3 ରହିଲା, is equal to 2 Bai 3। ବଜ୍ରଗୁଣନ କର। 9 ତିରିକି 27 ଏକ୍ସ ମାଇନସ୍ 3 ସତା 21 is equal to 2ରେ ଗୁଣ, 2 ପଞ୍ଚା 10 ଏକ୍ସ ମାଇନସ୍ 2 ତିରିକି 6। ଏକ୍ସ ଗୋଟେ ପଟେ, ସ୍ଥିରାଙ୍କ ଗୋଟେ ପଟେ କର। କଲେ କ'ଣ ଆସିବ? 27 ଏକ୍ସ ପ୍ଲସ୍ 10 ଏକ୍ସଟା ଆସିବ ମାଇନସ୍ 10 ଏକ୍ସ, ମାଇନସ୍ 6 ଥିଲା, ପ୍ଲସ୍ 21ଟା, ମାଇନସ୍ 21ଟା ଡାହାଣ ପଟୁ ଗଲେ ପ୍ଲସ୍ 21। 27ରୁ 10 ଗଲେ କେତେ? 17। 17 ଏକ୍ସ is equal to 21ରୁ 6 ଗଲେ 15। ନାଇଁ, କାହିଁକି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। This implies x is equal to 15 by 17। ଭିନ୍ନ ଭିନ୍ନ ସ୍ତରରେ ଭଗ୍ନାଂଶ ଅଛି ଲସାଗୁ କଲେ, କିନ୍ତୁ ଏଇଠି ଭଗ୍ନାଂଶଟାରେ ଲବଟାକୁ ସରଳ କଲେ, ହରଟାକୁ ସରଳ କରି ବଜ୍ରଗୁଣନ କରିବା। 5ର କେତେଟା ପ୍ରଶ୍ନ ଲେଖିଛି, ସେଥିରୁ ମୁଁ ବାଛିକି ଦୁଇଟା ତିନିଟା କରିବି। 1 ନମ୍ବରଟା ଦେଖ। 1 ବାଇ ଏକ୍ସ ପ୍ଲସ୍ 1 ପ୍ଲସ୍ 1 by X plus 4 is equal to 2 by X plus 3। ଏଇଟା ଯେମିତି ଏଇଟା ସେମିତି, ସରି, ଏଇଟା ଅଲଗା ସଂଖ୍ୟା ଅଛି। ହେଲା, ଏଇଟା କ'ଣ କରିବ? ଲସାଗୁ ବାହାର କରିଦିଅ। ଲସାଗୁ ହେବ ଏକ୍ସ ପ୍ଲସ୍ 1 ଗୁଣନ ଏକ୍ସ ପ୍ଲସ୍ 4। ହରେ ହରି ଲବରେ ଗୁଣ, ଏକ୍ସ ପ୍ଲସ୍ 1 କଟିଯିବ, ଆଉ ରହିବ ଏକ୍ସ ପ୍ଲସ୍ 4। 1ରେ ଗୁଣିଲେ ଏକ୍ସ ପ୍ଲସ୍ 4 ପ୍ଲସ୍ ସେମିତି ଏଇଟା ଏଇଟା ହରିଲେ ଏକ୍ସ ପ୍ଲସ୍ 4 କଟିଯିବ, ଆଉ ଏକ୍ସ ପ୍ଲସ୍ 1 ରହିବ, ତାକୁ 1ରେ ଗୁଣିଲେ ଏକ୍ସ ପ୍ଲସ୍ 1 is equal to 2 by x plus 3। This implies x plus x 2x plus 4 plus 1 5 by ଏଇଟା ଗୁଣି ଦିଅ, x into x x square plus x into 4 4x plus 1 into x x plus 4 1 4 is equal to 2 by x plus 3। ବା କେତେ ଜଣ ଏଇଟା ଡାଇରେକ୍ଟ ଏକ୍ସ ପ୍ଲସ୍ 5 ଏକ୍ସ ପ୍ଲସ୍ 4 ଲେଖିପାରିବା? କାହିଁକି? ତାର ସୂତ୍ର ଅଛି, x plus a into x plus b is equal to x square plus a plus b into x plus a b। ସେଇଟା ହେଇପାରିବ। ହେଲା, ତେଣୁ 2 ଏକ୍ସ ପ୍ଲସ୍ 5 ବାଇ ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସରେ ଏକ୍ସ ମିଶିଲେ 5 ଏକ୍ସ ପ୍ଲସ୍ 4 is equal to 2 by x plus 3। ଏବେ ବଜ୍ରଗୁଣନ କର ଆଉ ଥରେ। ବଜ୍ରଗୁଣନ କଲେ କ'ଣ ହେବ? 2 ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 3 is equal to 2 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 4। ଗୁଣ 2 ଏକ୍ସ ଇଣ୍ଟୁ ଏକ୍ସ 2 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ 3ରେ ଗୁଣିଲେ 6 ଏକ୍ସ ପ୍ଲସ୍ 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ପ୍ଲସ୍ 5 ତିରିକି 15 is equal to ଏଇଟା କେତେ ହେବ? 2 ଏକ୍ସ ସ୍କୋୟାର ପ୍ଲସ୍ 2 ଇଣ୍ଟୁ 5 ଏକ୍ସ, 2 ପଞ୍ଚା 10 ଏକ୍ସ ପ୍ଲସ୍ 2 ଚଉକ 8। ଏବେ ଏକ୍ସ ସ୍କୋୟାର ଏକ୍ସ ଗୋଟେ ପଟେ କରିଦିଅ, ନହେଲେ ଏଇଟା ଆଗ ସରଳ ଟିକେ କରିଦିଅ। ପ୍ଲସ୍ 6 5 11 ଏକ୍ସ ପ୍ଲସ୍ 15 is equal to 2 x square plus 10 X plus 8। ଏବେ ଏକ୍ସ ସ୍କୋୟାର ଏକ୍ସ ଗୋଟେ ପଟେ କର, ଅଙ୍କ ଗୋଟେ ପଟେ କର, ସ୍ଥିରାଙ୍କ। 2 X square ଏ 2 ଏକ୍ସ ସ୍କୋୟାରଟା ଏପଟେ ଆସିଲେ ମାଇନସ୍ 2 ଏକ୍ସ ସ୍କୋୟାର, ପ୍ଲସ୍ 11 ଏକ୍ସ ଅଛି, ଏ 10 ଏକ୍ସଟା ଆସିଲେ minus 10 X is equal to 8। ଏ 15ଟା ଡାହାଣ ପଟକୁ ଗଲେ ମାଇନସ୍ 15 ହେଇଯିବ। 2 ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ ସ୍କୋୟାର କଟିଗଲା। 11 ଏକ୍ସରୁ 10 ଏକ୍ସ ଗଲେ ଏକ୍ସ is equal to 8ରୁ 15 ଫେରିଲେ ମାଇନସ୍ 7। Therefore x is equal to minus 7। ସେମିତି ଆମେ ଯଦି 2 ନମ୍ବରଟା କରିବା, କ'ଣ ଆସିବ ଦେଖ। 2 ବାଇ ଏକ୍ସ ପ୍ଲସ୍ 1 ବାଇ 2 ଏକ୍ସ ମାଇନସ୍ 5 by x plus 2 is equal to 0। ଏଇଠି ଲସାଗୁ କାଢ଼ିବାକୁ ସୁବିଧା ହେବା ପାଇଁ ଆକୁ ଗୋଟେ ପଟେ କରିବ, ତାକୁ ଗୋଟେ ପଟେ କରିବ। 2 ବାଇ ଏକ୍ସ ପ୍ଲସ୍ 1 ବାଇ 2 ଏକ୍ସ is equal to ମାଇନସ୍ଟା plus ହେଇଯିବ, 5 ବାଇ ଏକ୍ସ ପ୍ଲସ୍ 2। ଏଇଠି 2 ଆଉ ଏକ୍ସ, 2 ଏକ୍ସର ଲସାଗୁ ହେଲା 2 ଏକ୍ସ। କାହିଁକି? 2 ଗୁଣନ ଏକ୍ସ, ଏକ୍ସ ଏକ୍ସରୁ ଏକ୍ସ କମନ୍ ବାହାରିବ, ଆର ବଳକା ଦୁଇଟା ଗୁଣା ହେବ। 2 ଏକ୍ସକୁ 2 ଏକ୍ସରେ ହରିଲେ 2, 2 ଦୁଗୁଣେ 4, ପ୍ଲସ୍ 2 ଏକ୍ସକୁ 2 ଏକ୍ସରେ ହେଲେ 1, 1 1 1 is equal to 5 by x plus 2। Implies 4 plus 1 5 by 2 x is equal to 5 by x plus 2। ତୁମେ ଏଇଠି 5କୁ 5 କାଟିପାରିବ ଯଦି ଚାହୁଁଛ, ନାଇଁ ବଜ୍ରଗୁଣନ କରି ପରେ ବଡ଼ ସଂଖ୍ୟା କରି କାଟିବାର ଅଛି। Is equal to କେତେ ହେବ? ଏଇଠି ବଜ୍ରଗୁଣନ କରେ, ବଜ୍ରଗୁଣନ କଲେ 2 x is equal to x plus 2। This implies 2 x, ଏକ୍ସଟା ନେଇ ଆସ, minus x is equal to 2। 2 ଏକ୍ସରୁ ଏକ୍ସ ଗଲେ x, x is equal to 2 ହେବ। ହେଲା, 2 ବାଇ ଏକ୍ସ ପ୍ଲସ୍ 1 ମାଇନସ୍ 3 ବାଇ 2 ଏକ୍ସ ପ୍ଲସ୍ 2 is equal to 1 by 2 X plus 3। ଏଇଠି କ'ଣ ହେଉଛି ଦେଖ। ଏଇଠୁ ଯଦି ଆମେ ଦୁଇଟି କମନ୍ କାଢ଼ିଦେବା, ଏକ୍ସ ପ୍ଲସ୍ 1 ହେଇଯିବ। ଏଇଠି ଏକ୍ସ ପ୍ଲସ୍ 1 ଅଛି, ତେଣୁ ଲସାଗୁ କାଢ଼ିବାକୁ ସୁବିଧା ହେବ। 2 by x plus 1 minus 3 by, ଏଇଠୁ 2 କମନ୍ କାଢ଼ିଲେ ଏଇଟା ଆସିବ ଏକ୍ସ ପ୍ଲସ୍ 1। ତା ଅର୍ଥ ଯଦି ଭଗ୍ନାଂଶ ଅଛି, ହର ଗୁଡ଼ାକର ଉତ୍ପାଦକ ବାହାର କରିବ, ବାହାର କଲା ପରେ କା ଲସାଗୁ ବାହାର କରିବ। Is equal to 1 by 2 X plus 3 ହେଲା। ବର୍ତ୍ତମାନ ଆର ଉତ୍ପାଦକ ବାହାରି ପଡ଼ିଲା, ଆର ଉତ୍ପାଦକ ବାହାରି ପଡ଼ିଛି। ଏ ଦୁଇଟାର ଲସାଗୁ କାଢ଼। ଏକ୍ସ ପ୍ଲସ୍ 1, ଏକ୍ସ ପ୍ଲସ୍ 1ରୁ ଏକ୍ସ ପ୍ଲସ୍ 1 ବାହାରିଲା, ଆଉ ଆର ବଳକା ଦୁଇଟା ସାଙ୍ଗରେ ଗୁଣା ହେବ। ଆକୁ ଯେତେବେଳେ ଆମେ ହରିବା, ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 କଟିଯିବ, 2 ରହିବ, 2 ଦୁଗୁଣି 4, ମାଇନସ୍ ଆକୁ ଆଇର ହରିଲେ ପୁରାଟା କଟିଯିବ, 1 ଆସିବ, 3 1 3 is equal to 1 by 2 X plus 3। 1 Bai, ବର୍ତ୍ତମାନ ଆକୁ ଆଉଥରେ ଗୁଣି ଦେଇପାରିବା, 2 ଏକ୍ସ ପ୍ଲସ୍ 2 is equal to 1 by 2 X plus 3 ହେଲା, 2 ଏକ୍ସ ପ୍ଲସ୍ 3। This implies ବଜ୍ରଗୁଣନ କଲେ 2 ଏକ୍ସ ପ୍ଲସ୍ 2 is equal to 2 X plus 3। ଏଇଠି ସମାଧାନ ହେଇପାରିବ କି? ପ୍ଲସ୍ 2 ଏକ୍ସ ମାଇନସ୍ 2 ଏକ୍ସ କଟିଯିବ, ତେଣୁ ସମାଧାନ ସମ୍ଭବ ନୁହେଁ। ଆମେ କେଉଁଠି ଭୁଲ କଲେ କି ପିଲେ? ଦେଖିଦେବା ଆଉ ଟିକେ। ହେଲା, 2 ବାଇ 2 କମନ୍ କଲେ ଏକ୍ସ ପ୍ଲସ୍ 1 ଆସିବ। 2 ଇଣ୍ଟୁ ଏକ୍ସ ପ୍ଲସ୍ 1 ହେଲେ 4 ମାଇନସ୍ 3, 1 by 2 X plus 2 is equal 1 by 2 X plus 3। ତା ଅର୍ଥ ଏଇଠି ସମାଧାନ ସମ୍ଭବ ନୁହଁ। 4 ନମ୍ବରଟା ତୁମେ 1 ନମ୍ବର ଭଳିଆ କରିବ, ତେଣୁ ମୁଁ 4 ନମ୍ବର କରୁନି। 6 ନମ୍ବର ଦେଖ, 2 ବାଇ 2 ଏକ୍ସ ମାଇନସ୍ 3 ପ୍ଲସ୍ 5 ବାଇ 2 ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଦେଇଛି, is equal to 1 by 3 X minus 2। ଆଚ୍ଛା, ଏ ଦୁଇଟାର ଲସାଗୁ କେତେ ହେବ? ତୁମର ଏକ୍ସ ସ୍କୋୟାର ଆଉ ଏକ୍ସର ଲସାଗୁ ଏକ୍ସ ସ୍କୋୟାର ଯେମିତି ହେଉଛି, ସେମିତି ଏଠି ଲସାଗୁ ସେତିକି ହେବ। ଯଦି ତୁମକୁ ଜଣା ନ ପଡ଼ୁଛି, ତାହେଲେ ତାର ପ୍ରଥମେ ଉତ୍ପାଦକ ବାହାର କରିଦିଅ। 2 ବାଇ 2 ଏକ୍ସ ମାଇନସ୍ 3 ପ୍ଲସ୍ 5 ବାଇ 2 ଏକ୍ସ ମାଇନସ୍ 3 ହୋଲ୍ ସ୍କୋୟାର ଆମେ ଲେଖିବା 2 ଏକ୍ସ ମାଇନସ୍ 3 ଗୁଣନ 2 ଏକ୍ସ ମାଇନସ୍ 3 is equal to 1 by 3 X minus 2। ଏ ଦୁଇଟାର ଲସାଗୁ କେତେ ହେବ? ଏ ଦୁଇଟା 2 ଏକ୍ସ ମାଇନସ୍ 3ରୁ ଗୋଟେ 2 ଏକ୍ସ ମାଇନସ୍ 3 ବାହାରିଲା କମନ୍, ଆଉ ଆର ବଳକା ରହିଲା 2 ଏକ୍ସ ମାଇନସ୍ 3। ଆକୁ ଆଇର ହେଲେ 2 ଏକ୍ସ ମାଇନସ୍ 3ଟା କଟିଯିବ, ଆଉ ଗୋଟେ 2 ଏକ୍ସ ମାଇନସ୍ 3 ରହିବ, ସେଇଟା ଆଉ ଲବ ସହିତ ଗୁଣିବ। ତେଣୁ 2 ଇଣ୍ଟୁ 2 ଏକ୍ସ ମାଇନସ୍ 3 ପ୍ଲସ୍ ଆକୁ ଆଇର ହେଲେ ଦୁଇଟା କଟିଯିବ, ଆଉ 1 ଆସିବ ଭାଗଫଳ। ତେଣୁ 5 1 5 is equal to 1 by 3 X minus 2।
ଗୁଣ ଦୁଇ ଦୁଗୁଣେ ଚାରି ଏକ୍ସ, ଦୁଇ ଇଣ୍ଟୁ ମାଇନସ୍ ତିନି ମାଇନସ୍ ଛଅ ପ୍ଲସ୍ ପାଞ୍ଚ ଜିନିଷ ସେମିତି ରହିଲା। ଏଇଟା ସେମିତି ଗୁଣ ଦିଅ। ଚାରି ଏକ୍ସ ସ୍କୋୟାର, ଦୁଇ ଏକ୍ସ ମାଇନସ୍ ତିନିରେ ଗୁଣିଲେ ମାଇନସ୍ ଛଅ ଏକ୍ସ, ମାଇନସ୍ ତିନି ଆଉ ଦୁଇ ଏକ୍ସରେ ଗୁଣିଲେ ମାଇନସ୍ ଛଅ X, minus into minus plus, ତିନି ତିରିକି ନଅ, is equal to ଏକ ବାଇ ତିନି ଏକ୍ସ ମାଇନସ୍ ଦୁଇ। ଚାରି ଏକ୍ସ, ପାଞ୍ଚ ମାଇନସ୍ ଛଅ ହେଲା ମାଇନସ୍ ଏକ, ବାଇ ଏଇଟା ହେଲା ଚାରି ଏକ୍ସ ସ୍କୋୟାର ମାଇନସ୍ ଛଅ ଏକ୍ସ ମାଇନସ୍ ଛଅ ଏକ୍ସ ମାଇନସ୍ 12 ଏକ୍ସ ପ୍ଲସ୍ ନଅ is equal to ଏକ ବାଇ ତିନି ଏକ୍ସ ମାଇନସ୍ ଦୁଇ। ବଜ୍ର ଗୁଣନ କର। ଚାରି ଏକ୍ସ ମାଇନସ୍ ଏକ ଗୁଣନ ତିନି ଏକ୍ସ ମାଇନସ୍ ଦୁଇ ହେଲା is equal to ଚାରି ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ ନଅ ହେଲା। ଏବେ ବଜ୍ର ଗୁଣନ, ଏବେ ଗୁଣନ ଏଇଟା କର। ଚାରି ତିରିକି 12, x into x x square, minus ଆଠ ଏକ୍ସ ମାଇନସ୍ ଏଗାର, ସରି, ତିନି ଏକ୍ସ ହେଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଦୁଇ is equal to ଚାରି ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ ନଅ। ଏଇଠି ପିଲାମାନେ ଆମର କେଉଁଠି, ପିଲାମାନେ ଗୋଟେ ଜିନିଷ ଦେଖ, ଏଇଟା ମୁଁ କୋଶ୍ଚିନ୍ଟାକୁ ଭୁଲ ଲେଖିଦେଇଛି। ଏଇଟା ଏକ ହେବନି, ଏଇଟା କେତେ ହେବ? ତିନିକା ହେଲେ ଏକା ଏଇଟା ସମାଧାନ ହେଇପାରିବ। ତମେ ବୋଲିବ କେମିତି ତିନି ବୋଲି ଜଣାପଡ଼ିବ? ନା, ଏଇଟା 12 ଏକ୍ସ ସ୍କୋୟାର ହେଲେ ଏକା କଟିବ। ସେଥିପାଇଁ 12 ଏକ୍ସ ସ୍କୋୟାର ହେବା ପାଇଁ ତିନି ଚଉକୁ ଚାରିକୁ ତିନିରେ ଗୁଣିବାର ଅଛି। ତେଣୁ ଏଇଠି ନିଶ୍ଚିତ ଭାବରେ ତିନି ଥିବ। ହେଲା, ହେଲେ ଏଇଟା ତିନି ଚଉକୁ ଆମର କେତେ ଆସିବ? ଏଇଟା ଦେଖ କେତେ ଆସିବ। ତିନି ଚଉକୁ 12 ଏକ୍ସ ସ୍କୋୟାର, ବାର ତିରିକି 36 ଏକ୍ସ ପ୍ଲସ୍ ତିନି ନୂଆ 27। ତେଣୁ 12 ଏକ୍ସ ସ୍କୋୟାର ମାଇନସ୍ 36 ଏକ୍ସ ପ୍ଲସ୍ 27। ଏବେ ଗୋଟେ ପଟେ କର ଏକ୍ସ ସ୍କୋୟାର, 12 ଏକ୍ସ ସ୍କୋୟାର ହେଲା ଆଉ ମାଇନସ୍ 12 ଏକ୍ସ ସ୍କୋୟାର, ତାପରେ ମାଇନସ୍ ଆଠ ଏକ୍ସ ମାଇନସ୍ ତିନି ଏକ୍ସ, ଏ 36 ଏକ୍ସ ଏପଟେ ଆଣିଲେ plus 36 X is equal to 27, ଦୁଇଟା ନେଇଯାଅ ଡାହାଣ ପଟକୁ, ମାଇନସ୍ ଦୁଇ ହେଲା। 12 x square minus 12 x square plus 12 x square କଟିଗଲା। 36ରୁ ଇଏ ଆଠ ତିନି ଦୁଇଟା ମାଇନସ୍ ଅଛି, ତେଣୁ ଆଠ ତିନି 11 ହେବ। 36ରୁ 11 ଗଲେ 25 ଏକ୍ସ is equal to 27ରୁ ଦୁଇ ଗଲେ 25। This implies x is equal to 25 by 25 is equal to 1. Therefore x is equal to 1 ହେଉଛି ଏହାର।